ତ ଫାଇନାଲି ଗାଇସ୍, ଆଜି ମୁଁ ଯାଇଥିଲି ଗୋଟେ ହିନ୍ଦୀ ମୁଭି ଦେଖିବା ପାଇଁ, ଯାହାର ନାଁ ହେଉଛି thanks ଗଡ୍। ଆଉ ଏଇ ମୁଭିରେ ଆପଣମାନଙ୍କୁ ନଜର ଆସିବ ଅଜୟ ଦେବଗନ ଆଣ୍ଡ ସିଦ୍ଧାନ୍ତ ମଲହୋତ୍ରା। ଏଇ ମୁଭିରେ ଯେଉଁ ଷ୍ଟୋରି ଅଛି ଆଉ ସିଦ୍ଧାନ୍ତ ମଲହୋତ୍ରାଙ୍କର ସେ ମୁଭିରେ ଯେଉଁ ନାଁ ଅଛି, ସେଇଟା ହେଉଛି ଆୟନ କାପୁର। ସେ ଜଣେ ଷ୍ଟେଟ୍ ବ୍ରୋକର, ମତଲବ କି ଷ୍ଟେଟ୍ ବ୍ରୋକର ମାନେ ଯେମିତିକି ବହୁତ ଲୋକଙ୍କଠୁ ଚୂନ ଲଗେଇକି ପଇସା ସେ ବହୁତ ବଡ଼ ମଣିଷ ବନିଯାଉଛନ୍ତି। କିନ୍ତୁ ଏମିତି ଦିନ ଆସିଲା, ତାଙ୍କର ଯେଉଁ ଡିସମନିଟାଇଜ୍ ହେଇଯିବା କାରଣରୁ ସେ ନିଜ ଘରକୁ ବି ବିକି ଦେଉଛନ୍ତି ଏବଂ ତାପରେ ତାଙ୍କୁ ବ୍ୟାଙ୍କ ଲୋନ୍ ମିଳୁନି, ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଲା। ଏବଂ ଦିନେ ସେ କାରରେ ଯିବା ସମୟରେ ଫୋନ୍ରେ କଥା ହେଉଥିବା ସମୟରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି। ଆଉ ଆକ୍ସିଡେଣ୍ଟ ହେଲା ପରେ ସେ ଡାଇରେକ୍ଟ ଯାଇ ପହଞ୍ଚନ୍ତି ଚିତ୍ରଗୁପ୍ତ ପାଖରେ, ମାନେ ଚିତ୍ରଗୁପ୍ତ ମାନେ ଅଜୟ ଦେବଗନଙ୍କ ପାଖରେ। ତ ସେଠି ପହଞ୍ଚିବା ପରେ ତାଙ୍କୁ ଯେଉଁ ଅଜୟ ଦେବଗନ କହୁଛନ୍ତି କି ଆଜିଠୁ ଗୋଟେ ଷ୍ଟାର୍ଟ ହେବ ଗୋଟେ ଗେମ୍, ଆଉ ଯେଉଁ ଗେମ୍ର ନାଁ ରହିବ ଗେମ୍ ଅଫ୍ ଲାଇଫ୍। ମତଲବ କି ଏଇ ଯେଉଁ ଗେମ୍ଟା ଷ୍ଟାର୍ଟ ହେଲା, ତ ଦୁଇଟା ମତଲବ କି ବୋଟଲ ଟାଇପ୍ର ଅଛି, ସେଥିରେ ଗୋଟେରେ ଭରିବ ପୁଣ୍ୟର, ଗୋଟେରେ ଭରିବ ପାପର। ଯେଉଁ ଦୁଇଟା ଯାକ ବୋତଲରେ, ଗୋଟେ ବୋତଲରେ ରହିଲା ପାପର ଆଉ ଗୋଟେ ରହିଲା ପୁଣ୍ୟ। ତ ଦୁଇ ଜଣଙ୍କ ଦୁଇଟାଙ୍କ ବୋତଲ ଭିତରୁ କେଉଁ ବୋତଲଟା ଆଗେ ମତଲବ କି ଫୁଲ୍ ହେଉଛି, ସେଇ ହିସାବରେ ତାଙ୍କୁ ସେ ଦଣ୍ଡ ମିଳିବ। ଆଉ ତା ଭିତରେ ଆପଣମାନଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି କି ଏଇ ଯେଉଁ ଦୁଇଟା ଯାକ ବୋତଲ ଭିତରୁ କେଉଁଟା ପ୍ରଥମେ ଫୁଲ୍ ହେଉଛି, ତ ସେଇଟା ମୁଁ ଆପଣଙ୍କୁ କହିବିନି। ଆପଣ ଯାଇକି ଥିଏଟରରେ ଦେଖିବେ। ମୁଭିରେ ବହୁତ ହି ଲାଷ୍ଟ କ୍ଲାଇମ୍ୟାକ୍ସଟା ବହୁତ ହି ବଢ଼ିଆ ହେଇଛି। ଦୁଇଟାଙ୍କ ବୋତଲ କେଉଁଟା ଫାଷ୍ଟ ମିଳୁଛି, ମତଲବ କି ଆୟନ ସେଠୁ ବଞ୍ଚି ପାରୁଛି ନା ସବୁଦିନ ପାଇଁ ଭସ୍ମ ହୋଇଯାଉଛି। ଯଦି କହିବି ମୁଭିର ବିଜିଏମ୍, ମତଲବ ବିଜିଏମ୍ ବହୁତ ଭଲ ଅଛି। ବଟ୍ ଏଇ ମୁଭିରେ ସିଦ୍ଧାର୍ଥଙ୍କର ଯେଉଁ ଆକ୍ଟିଂ, ମତଲବ କି ଯେଉଁ ଆକ୍ଟିଂ ସେ କରିଛନ୍ତି, ମୋତେ ଟିକେ ଲାଗିଲା ସେ ଓଭର ଆକ୍ଟିଂ କରୁଛନ୍ତି। ଆଉ କିଛି ସିନ୍ସ ଅଛି, ଯେମିତିକି ତାଙ୍କର ଯେଉଁ ରହିଲା ଇମୋସନ୍ ଯେଉଁ ସିନ୍ସ ଗୁଡ଼ା, ଯେମିତିକି ଗୋଟେ ମୁଭି ଆମେ ଦେଖିବାକୁ ଯାଉଛେ, ତାର ଇମୋସନ୍ ସିନ୍ସରେ ମତଲବ ଆମେ ବି ଇମୋସନ୍ ହେଇଯାଉଛେ, ମତଲବ ଏମିତି ସେମାନେ ଆକ୍ଟିଂ କରୁଛନ୍ତି। ବଟ୍ ଏଇ ମୁଭିରେ ସେମିତି ଆପଣଙ୍କୁ କିଛି ନଜର ଆସିବନି। ଯେମିତି ଯଦି ଆଉ ଟିକେ ସେମାନେ ଇମୋସନାଲ୍ ସିନ୍ ଗୁଡ଼ାକୁ ଯଦି ବହୁତ ଭଲ ଭାବେ କରିଥାନ୍ତେ, ନ୍ୟାଚୁରାଲ୍ ଟାଇପ୍ର ଲାଗିଥାନ୍ତା ଆଣ୍ଡ ଆହୁରି ଭଲ ହେଇଥାନ୍ତା। ଆଉ ଯଦି ବାକି କହିବି, ଏଇ ମୁଭିର ଯେଉଁ ଭିଜୁଆଲ୍ ବହୁତ ହି ବଢ଼ିଆ ଭିଜୁଆଲ୍ ହେଇଛି, ମତଲବ କି ବହୁତ ହି ବହୁତ ବଢ଼ିଆ ଭିଜୁଆଲ୍ ଅଛି, ଦେଖିବାକୁ ଭଲ ଲାଗୁଛି। ଆଉ ଗୋଟେ କଥା କହିବି, ଯଦି ଆପଣ ଏଇ ମୁଭିଟିକୁ ଦେଖିବାକୁ ଯାଉଛନ୍ତି ଆଉ ଏଇ ମୁଭି ଦେଖିବା ଭିତରେ ଆପଣଙ୍କୁ ବହୁତ କିଛି କାମ କରିବାର ସୁଯୋଗ ମିଳିବ, ଯେମିତିକି ଆପଣ ମୋବାଇଲରେ ହ୍ୱାଟ୍ସଆପ୍ ଦେଖିପାରିବେ, ଫେସବୁକ୍, ୟୁଟ୍ୟୁବରେ, ବେଳେବେଳେ ପବଜି ବି ଖେଳିପାରିବେ। କାରଣ ଏଇ ମୁଭିରେ ଯେଉଁ ସ୍କ୍ରିନ୍ ପ୍ଲେ ଅଛି, ବହୁତ ସ୍ଲୋଲି ଚାଲୁଛି, ଆପଣଙ୍କୁ ବହୁତ ବୋରିଂ ହିଁ କରିପାରିବ। ଆଉ ଏ ମୁଭିରେ ଯେମିତି ଅଜୟ ଦେବଗନଙ୍କୁ ଆପଣ ଦେଖୁଛନ୍ତି ଚିତ୍ରଗୁପ୍ତ ନାମରେ, ତ ସେ ଜଣେ ହେଉଛନ୍ତି ଏ ମୁଭିରେ ଚିତ୍ରଗୁପ୍ତର କ୍ୟାରେକ୍ଟର କରିଛନ୍ତି। ତ ତାଙ୍କର ହେୟାର କିନ୍ତୁ ଯେମିତି ସର୍ଟ ଅଛି, ଯେମିତି ଏବେକା ଲାଇଫଷ୍ଟାଇଲରେ ସେ ବଞ୍ଚନ୍ତି ଯେ ମଣିଷ, ସେ ସେଇ ଟାଇପ୍ର ଚିତ୍ରଗୁପ୍ତ ଅଛି। ବଟ୍ ଆପଣମାନେ ଦେଖିଥିବେ ପୁରୁଣା ସବୁ ମୁଭିରେ ଯେମିତି ଚିତ୍ରଗୁପ୍ତ, ୟମରାଜ, ମତଲବ କି ସମସ୍ତଙ୍କର ହେୟାର ଲମ୍ବା ଲମ୍ବା ରହୁଥିଲା ଆଉ ସେମାନେ ସବୁ ମତଲବ କି ଯେଉଁ ତାଙ୍କର ଯେଉଁ ଗେଟଅପ୍ ସେଟ୍ ମାନେ ପିନ୍ଧୁଥିଲେ ସମସ୍ତେ। ବଟ୍ ଏଇ ମୁଭିରେ କିଛି ୟୁନିକ୍ ହେଇଛି। ତ ଯଦି ଆପଣମାନେ ଜାଣିଛନ୍ତି କି ଚିତ୍ରଗୁପ୍ତର ଗେଟଅପ୍ ଏମିତି କାହିଁକି ହେଲା, ତ ଆପଣ ଯାଆନ୍ତୁ ଥିଏଟରରେ, ମୁଭି ତାର ଆନ୍ସର୍ ଦେଇଦେବ କି ଏମାନଙ୍କର ଏ ଗେଟଅପ୍ କାହିଁକି ଏମିତି ସୁଟ୍ ସାର୍ଟ ପିନ୍ଧିକି କାହିଁକି ଏମିତି ଗେଟଅପ୍। ତ ଗାଇସ୍, ଏଇ ମୁଭିଟାକୁ ଆପଣ ଯାଇକି ଥରେ ଥିଏଟରରେ ଦେଖିପାରିବେ, କାରଣ ଏମିତି କିଛି ମୁଭି ଅଛି ଯେଉଁ ମୁଭିକୁ ଆମେ ଥରେ ଦେଖିଲା ପରେ ସେ ମୁଭିକୁ ଚାରିଥର କି ପାଞ୍ଚ ଥର ଦେଖିଥାଉ। ବଟ୍ ଏଇଟା ସେଇଭଳିଆ ମୁଭି ନୁହେଁ, ଦେଖି ହେବ, ବହୁତ ଭଲ ଅଛି, ଯେମିତି ଭିଜୁଆଲ୍ ଭଲ ଅଛି, ଷ୍ଟୋରି ବି ଭଲ ଅଛି, ବଟ୍ ସେମାନଙ୍କର ଆକ୍ଟିଂ କିଛି ଓଭର ଆକ୍ଟିଂ ଆଣ୍ଡ କିଛି ଆକ୍ଟିଂ ନ୍ୟାଚୁରାଲ୍ ଲାଗୁନି। ତ ଆପଣ ଯାଇକି ଏ ମୁଭିକୁ ଥରେ ଦେଖିଲା ଭଳିଆ ମୁଭି ଅଛି, ଗୋଟେ ଥର ଦେଖିପାରିବେ। ଆଉ ଯଦି ମୁଁ ଏ ମୁଭିକୁ 5 ଆଉଟ୍ ଷ୍ଟାର୍ସରୁ କେତେଟା ଷ୍ଟାର୍ ଦେବି, ତ ଏ ମୁଭି 5 ଆଉଟ୍ ଷ୍ଟାର୍ରୁ ଏ ମୁଭିକୁ ମୁଁ ତିନିଟା ଷ୍ଟାର୍ ଦେବି। ଆଉ ଦୁଇଟା ଷ୍ଟାର୍ ମୋତେ ଭଲ ଲାଗିଲାନି, ସେଥିପାଇଁ କାଟିଦେଲି। ତ ଆପଣ ଯଦି ଚାହୁଁଛନ୍ତି thanks ଗଡ଼୍କୁ ଦେଖିବା ପାଇଁ, ଯାଇକି ଥିଏଟରରେ ଦେଖିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କୁ ଏ ମୁଭିକୁ ଓଟିଟିରେ ଦେଖିବା ପାଇଁ, ତାହେଲେ ୱେଟ୍ କରନ୍ତୁ, ଓଟିଟିରେ ଆସିଯିବ। ସିଦ୍ଧାନ୍ତ ମଲହୋତ୍ରା ଆଉ ଅଜୟ ଦେବଗନଙ୍କୁ ଏ ବର୍ଷର ପୁରା ବଢ଼ିଆ ମୁଭିଟା ହେଲା। ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ଯଦି ଏତିକି ଟିକେ ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ, ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ଆଉ ଭିଡ଼ିଓଟି କେମିତି ଲାଗିଛି ଆପଣଙ୍କୁ ଆଜିର ଏଇ ଯେଉଁ thanks ଗଡ଼୍ ମୁଭିର ରିଭ୍ୟୁ ଓଡ଼ିଆରେ, ତ ସେଇଟା ମୋତେ କମେଣ୍ଟ କରିକି ଜଣାଇବ। ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ। ମୁଁ ଚାଲିଲି, ବାଏ।